ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଫ୍ରାଏଡ୍ ରାଇସ୍ ବନେଇଥିଲି, ତ ଚାଲନ୍ତୁ ଦେଖିବା ଫ୍ରାଏଡ୍ ରାଇସ୍ ମୁଁ କେମିତି ବନେଇଲି। ଦେଖନ୍ତୁ, ଏଇଠି ଚାଉଳ ଭିଜେଇ ନେଇଛି ମୁଁ ପାଣି ଦେଇକି କିଛି ସମୟ ପାଇଁ। ଏଇଠି ନେଇଛି ବିନ୍ସ, ଗାଜର, ଫୁଲକୋବି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ସବୁ ଭେଜିଟେବୁଲକୁ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ କାଟି ନେବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି। ଦେଖନ୍ତୁ, ଏଇଠି କିଛି ମୁଁ ଗରମ ମସଲା ନେଇଛି। ଏଠି ଲୁଣ, ଚିନି, କିସମିସ୍, ଘିଅ, ଦେଶୀ ଘିଅ ନେଇଛି। ଏବେ ମୁଁ ଗୋଟେ କଡ଼େଇ ବସେଇ ସବୁ ପରିବାକୁ ଅଳ୍ପ ଭାଜି ନେଇଛି। ଏବେ ପରିବା ଭାଜି ହେଇଗଲାଣି। ପରିବାକୁ ସବୁ ପ୍ଲେଟକୁ ବାହାର କରିଦେବା ଏବେ ଆମେ। ଦେଖନ୍ତୁ, ଏଠି ପରିବାକୁ ସବୁ ବାହାର କରି ନେଇଛି ପ୍ଲେଟକୁ। ଅଳ୍ପ ଭଜା ହେଇଛି, ବେଶୀ ଭଜା ହେଇନି। ଦେଖନ୍ତୁ, ଏଇଠି ଗୋଟେ ଡିସ୍ ନେଇଛି, ସେଥିରେ ଅଳ୍ପ ଘିଅ ଦେଇଛି। ଚାଉଳକୁ ଏବେ ମୁଁ ଛାଣି ନେଇଛି, ଚାଉଳ ସବୁ ହେଇଗଲାଣି। ଏବେ ମୁଁ ଘିଅ ଗରମ ହେଲା ପରେ ଚାଉଳକୁ ଟିକେ ଭାଜି ନେଇଛି। ତା ଦେହରେ ସବୁ ଗରମ ମସଲା ଦେଇକି ଚାଉଳ ଦେଇକି ଭାଜି ନେଇଛି। ଏବେ ଚାଉଳ ଭାଜି ହେଇଗଲାଣି। ମୁଁ 3 କପ୍ ଚାଉଳ ନେଇଥିଲି, ତ 6 କପ୍ ପାଣି ମୁଁ ଦେଇଛି ଏଥିରେ। ଯେତିକି ଚାଉଳ ଡବଲ ପାଣି ଦେବ। ଭଲସେ ଗୋଳେଇ ଦେଇଛି ସବୁକୁ। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଇଛି ଗୋଟେ ପ୍ଲେଟ୍। ସବୁ ଚାଉଳ ଫୁଟି, ପାଣି ଚାଉଳ ଫୁଟି ଆସିଲା ପରେ ସବୁ ଭେଜିଟେବୁଲ୍ ଯାହା ଭାଜି ରଖିଥିଲି ତାକୁ ସବୁ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ପୁଣି ଘୋଡ଼େଇ ଦେବା। ଯେହେତୁ ଚାଉଳ ଭିଜା ହେଇଛି ଅଳ୍ପ ସମୟ ପାଇଁ, ତେଣୁକରି ଶୀଘ୍ର ହେଇଯିବ। ଦେଖନ୍ତୁ, ହେଇଗଲା ଆମର ଫ୍ରାଏଡ୍ ରାଇସ୍। ଏବେ ଆଉ କିଛି ଜିନିଷ ବାକି ଅଛି ପକାଇବା ପାଇଁ, ଆଉ ଅଳ୍ପ ସମୟ ପରେ ଆମେ ଦେଇଦେବା। ଏବେ ହେଇଗଲାଣି ଦେଖନ୍ତୁ। ଏବେ ଅଳ୍ପ ଚିନି ଦେଇଦେଲୁ, ଟିକେ ହାଲକା ମିଠା ପାଇଁ ଟିକେ ଚିନି ଦେଲି, ଅଳ୍ପ ଟିକେ ଘିଅ ଦେଇଛି। ପୁଦିନା ପତ୍ର, ଧନିଆ ପତ୍ର ଆଉ କିସମିସ୍। କିସମିସ୍ ଏଇଠି ମୁଁ କଞ୍ଚା ନେଇଛି, ଆପଣ ଚାହିଁଲେ ଘିଅରେ ଭାଜି ପାରିବେ। ମୁଁ କଞ୍ଚା ନେଇଛି କିସମିସ୍। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ହେଇଗଲା ଫ୍ରାଏଡ୍ ରାଇସ୍। Like, share, subscribe କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର।